ଅସ୍ତ୍ରୋପଚାର ପାଇଁ ରୋଗୀଙ୍କ ପେଟ କାଟି ଦେଇ ଡାକ୍ତର ଛୁ ମାରିବା ଘଟଣା ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ଅସ୍ତ୍ରୋପଚାର ପାଇଁ ଆସିଥିବା ଜଣେ ରୋଗୀଙ୍କ ଅସମ୍ପୂର୍ଣ୍ଣ ଅସ୍ତ୍ରୋପଚାର କରି ନିଜ ନର୍ସିଂହୋମ ଛାଡ଼ି ଡାକ୍ତର ପ୍ରଭାକର ମିଶ୍ର ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ମିଶ୍ର ନର୍ସିଂହୋମରେ। ବିଭିନ୍ନ ସମୟରେ ଭୁଲ ଅସ୍ତ୍ରୋପଚାର କରି ବିବାଦକୁ ଆସିଥିବା ଏହି ନର୍ସିଂହୋମରେ ଆଜିର ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ, ସୋର ଥାନା ଅଙ୍କ ବ୍ରହ୍ମପୁର ଗ୍ରାମର ଭଗବାନ ଜେନାଙ୍କ ପେଟ ଯନ୍ତ୍ରଣା ହେବାରୁ ପରିବାର ଲୋକେ ମିଶ୍ର ନର୍ସିଂହୋମରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ପେଟରେ ପଥର ଜମିଥିବାରୁ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ। ଫଳରେ ଆଜି ତାଙ୍କର ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି କରାଯାଇଥିଲା। ଅପରେସନ ରୁମରେ ଭଗବାନଙ୍କ ପେଟ କାଟିବା ପରେ ଏହା ଜଟିଳ ଥିବାରୁ ଡାକ୍ତର ଜଣକ ଅସ୍ତ୍ରୋପଚାର ଛାଡ଼ି ଫେରାର ହୋଇଯାଇଥିଲେ। ଏ ବାବଦରେ ପରିବାର ଲୋକେ ଜାଣିବା ପରେ ନର୍ସିଂହୋମ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ଏ ବିଷୟରେ ସୋର ଥାନାରେ ଅଭିଯୋଗ କଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଉକ୍ତ ନର୍ସିଂହୋମରେ ମଧ୍ୟ କେତେଜଣ ମେଡିକାଲ ସାର୍ଟିଫିକେଟ ନଥାଇ ଅନଭିଜ୍ଞ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ଅନେକ ରୋଗୀଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇଯାଉଛି। ଆଗରୁ ମଧ୍ୟ ଉକ୍ତ ନର୍ସିଂହୋମରେ 2022 ମସିହାରେ ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ଔଦା ଗ୍ରାମର ପ୍ରଶାନ୍ତଙ୍କ ପତ୍ନୀ ତୃପ୍ତିମୟୀ ସାହୁ ପ୍ରସୂତି ଭାବେ ଭର୍ତ୍ତି ହୋଇଥିଲେ। ମାତ୍ର ଭୁଲ ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ସ୍ଥାନାନ୍ତରଣ ହୋଇ ମୃତ୍ୟୁବରଣ କରିଥିଲେ। ଏ ଘଟଣା ପାଇଁ ସେ ସମୟରେ ଉକ୍ତ ନର୍ସିଂହୋମକୁ ସିଲ୍ କରାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସହ ମଧୁଚନ୍ଦ୍ରିକା ପାଇଁ ପୁଣି ଥରେ ସୋରରେ ନିଜର ସ୍ୱାସ୍ଥ୍ୟ ସେବା ନାମରେ ବ୍ୟବସାୟ ଆଧିପତ୍ୟ ପ୍ରସାର କରି ରୋଗୀମାନଙ୍କୁ ଲୁଟିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏ ବିଷୟରେ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ତପସ୍ୱିନୀ ଜେନା, ମୋ ଘର କୁରୁଣିଆ। ଏଇ ଯୋଉ ଭଗବାନ ଜେନା, ସେ ମୋର କକା ହେବେ।
କଣ ହେଇଥିଲା ଭଗବାନ ଜେନାଙ୍କର କଣ ହେଇଥିଲା?
ତାଙ୍କର ପିତ୍ତକୋଷରେ ଗୋଟେ ଷ୍ଟୋନ୍ ହେଇଥିଲା।
ହଁ ହଁ
ଆମର ଷ୍ଟୋମାକରେ ତିନିଟା ଷ୍ଟୋନ୍ ହେଇଥିଲା ଯେ ସାର୍ କହିଲେ କି ଷ୍ଟୋମାକ୍ ଷ୍ଟୋନ୍ଟା ତାଙ୍କ ମେଡିସିନ ଦ୍ୱାରା ମେଲ୍ଟ କରିହବ, ଆଉ ଆମର ପିତ୍ତକୋଷ ଷ୍ଟୋନ୍ଟା ଅପରେସନ କରିବା ପାଇଁ ପଡିବ।
ହୁଁ ହୁଁ
ଆମେ କହିଲୁ ସାର୍।
କେବେ ଭର୍ତ୍ତି କରାହେଇଥିଲା ନର୍ସିଂ ହୋମ?
ଭର୍ତ୍ତି କରାହେଇଥିଲା କାଲି। କାଲି 4ଟା ବେଳେ।
କୋଉ ନର୍ସିଂ ହୋମ? ନର୍ସିଂ ହୋମ?
ଆମର ଏଇ ଯୋଉ ପ୍ରଭାକର ମିଶ୍ର ସାର୍। କାଲି ଭର୍ତ୍ତି କରାଯାଇଥିଲା। ଆଜି ସକାଳେ 6:30ରୁ 6:30 ଭିତରେ ଓଟିକି ନିଆଯାଇଛି।
ହୁଁ ହୁଁ
ନିଆହେଲେ ଘଣ୍ଟେ ଦେଢ ଘଣ୍ଟା ଓଟିରେ ରଖାଯାଇଛି ତାଙ୍କୁ। ରଖା ସାରିଲା ପରେ କଟାକୁଟି କଣ କରୁଛନ୍ତି, କରିକି ଆସିକି ବାହାରକୁ ଆସିକି କହୁଛନ୍ତି ଯେ କି ଅପରେସନ ହେଇପାରିଲା ନାହିଁ।
କିଏ କହିଲେ?
ପ୍ରଭାକର ସାର୍ କହିଲେ। ନାଇଁ, ପ୍ରଭାକର ସାର୍ ନାହିଁ, ତାଙ୍କୁ ଯୋଉ ଲେଡି ସବୁ ଅଛନ୍ତି ତାଙ୍କୁ ପଠାଇଲେ। ସିଏ ଆସି କହିଲେ ଯେତେବେଳେ ସୁଜାତା ଦିଦି ତାଙ୍କୁ ପଠାଇଲେ। ପଠାଇଲା ପରେ ଆମେ କାହିଁକି ହେଇପାରିବନି ନା, ତାଙ୍କର ସବୁ ନାଡ଼ ଫାଡ଼ ଗୁଡେଇ ଯାଇଛି, ଆମେ ପାଉନାହୁଁ ସେ ଷ୍ଟୋନଟା, ଆଉ ଯଦି କରିମୁ ରିସ୍କ ଫୁଲ ଅଛି, ତମେ ନେଇଯାଅ ବଡ ହସ୍ପିଟାଲ, ଭୁବନେଶ୍ୱର ହଉ କଟକ।
ହୁଁ ହୁଁ
ଆମେ କହିଲୁ ଆମର ଡକୁମେଣ୍ଟ ସବୁ ଫେରେଇ ଦିଅ। ନାଇଁ, ଫେରେଇ ତ ଦମୁ, ତମେ 10,000 ଟଙ୍କା ଦେଇକି ଯାଅ।
ହୁଁ ହୁଁ
କାହିଁକି ଦମୁ? ନାଇଁ, ତମର କାର୍ଡ ବ୍ଲକ୍ ହେଇଯାଇଛି, ଆମେ ପଇସା ତ ଗଭର୍ଣ୍ଣମେଣ୍ଟ।
ଆପଣଙ୍କର ଆୟୁଷ୍ମାନ କାର୍ଡ ହେଇ ଥିଲା ଆପଣଙ୍କର?
ଆୟୁଷ୍ମାନ କାର୍ଡ ନେଇ।
ତ ଆୟୁଷ୍ମାନ କାର୍ଡ ଯେତେବେଳେ ନର୍ସିଂ ହୋମକୁ ଦେଲେ, ତ ଆୟୁଷ୍ମାନ କାର୍ଡ ବାବଦରେ ନର୍ସିଂ ହୋମ କଣ କହିଲେ? ନେଇଥିଲେ, ଗ୍ରହଣ କରିଥିଲେ?
ହଁ, ନେଇଥିଲେ, ସବୁ ଡକୁମେଣ୍ଟ ନେଇଥିଲେ। କହିଲେ ଯେ କି ଆମେ ଫ୍ରିର, ଟୋଟାଲି ଟଙ୍କାଟେ ଲାଗିବନି, ଫ୍ରିରେ ଅପରେସନ।
ଆୟୁଷ୍ମାନ କାର୍ଡ ବାବଦରେ ସେ କିଛି କହିଥିଲେ କି ଯେ ଏଟା ମାଗଣାରେ ହବ, ପଇସା କିଛି ନେବା ପାଇଁ କହିଥିଲେ କି? ମନା କରିଥିଲେ?
ମନା କରିଥିଲେ।
ତାପରେ ଆଜି କଣ ହେଲା ପୁଣି?
କହିଲେ ଯେ କି ଅପରେସନ ତମର ହେଇପାରିଲାନି, ଆମ ଖର୍ଚ୍ଚ ପାଣି ତମେ 10,000 ଟଙ୍କା ଦେଇକି ଯାଅ।
ତ ଆପଣ କହିଥିବେ ଯେ ଆୟୁଷ୍ମାନ କାର୍ଡ ଅଛି, ସେଠୁ ସେ କଣ କହିଲେ?
ସିଏ କହିଲେ ତମ ତ ଅପରେସନ ହେଇପାରିଲାନି, ତମ କାର୍ଡରୁ ଆମେ ପଇସା ୱିଡ୍ର କରିପାରିବୁନି, ସେଥିପାଇଁ ତମେ 10,000 ଟଙ୍କା ଦିଅ, ତମ କାର୍ଡ ବ୍ଲକ୍ ଅଛି କହିଲେ। ତେଣୁ ଆମ କାର୍ଡ ତ ସବୁ ଠିକ ଠାକ ଥିଲା, ତମେ କହିଲ ଯେ କି ଅପରେସନ ପୂର୍ବରୁ ଠିକ ଠାକ ଅଛି, ତମର ଫ୍ରିରେ ହେଇଯିବ, ପୁଣି ଏବେ କାହିଁକି ଆସିକି କହୁଛ ଯେ କି ଆମେ ମାନେ କାର୍ଡ ବ୍ଲକ୍ ଅଛି? ନା, ତମେ ନଦେଲେ ଆମେ ଡକୁମେଣ୍ଟ ଦବୁନି। ସେଥିପାଇଁ ଆମେ ଚୁପଚାପ ରହିଲୁ। ଆମେ କହିଲୁ ଗରିବ ଲୋକ, ଆମେ କେଉଁଠୁ ଏତେ ଟଙ୍କା ଆଣିବୁ? ନା, ତା କିଛି ସମୟ ପରେ ଘଣ୍ଟେ 2 ଘଣ୍ଟା ପରେ ଆସି କହୁଛନ୍ତି ହଉ ତମର ନାହିଁ ଆମ ନାହିଁ, 6,000 ଟଙ୍କା ଦେଇଯାଅ, ତମ ପେସେଣ୍ଟକୁ ନେଇଯାଅ, ଏମିତି କହିଲେ। କହିଲା ପରେ ଆମେ ଘର ଲୋକଙ୍କୁ ଜଣେଇଲୁ। ଘର ଲୋକଙ୍କୁ ଯେତେବେଳେ ଜଣେଇଲୁ, ସେମାନେ କହୁଛନ୍ତି ଆସି କଣ ତମେ କାହିଁକି ଘର ଲୋକଙ୍କୁ ଜଣେଇଲ, ଏ କଲ, ପାଟିତୁଣ୍ଡ କରୁଛନ୍ତି। ସେଥିପାଇଁ ଆମେ ରୋଗୀ ଅଛନ୍ତି, ୱାର୍ଡରେ ପଡିଛନ୍ତି।
ବର୍ତ୍ତମାନ ରୋଗୀ କୋଉଠି ଅଛନ୍ତି?
ତାଙ୍କ ବହୁତ ପେନ୍ ହଉଛି, କଟାକଟି ହେଇଯାଇଛି ନା।
ତ ବର୍ତ୍ତମାନ କିଏ ଛାଡୁନାହାନ୍ତି? କିଏ ନର୍ସିଂ ହୋମର କିଏ ଛାଡୁନାହାନ୍ତି?
ନର୍ସିଂ ହୋମରେ ସାର୍ ତ ଫେରାର ଅଛନ୍ତି। ଇଏ ଯୋଉ ଲେଡି ଗୁଡାକ ଅଛନ୍ତି କିଛି କହୁନାହାନ୍ତି। ଆଉ ସାର୍ଙ୍କୁ ଫୋନ କଲା ବେଳକୁ ପୁଲିସ ଆସିଥିଲେ, ସାର୍ଙ୍କୁ ଫୋନ କଲେ ସାର୍।
ଆପଣ ଅଭିଯୋଗ କରୁଛନ୍ତି ପୋଲିସରେ?
ହଁ।
ଥାନାରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛୁ।
ଅଭିଯୋଗ ପତ୍ର ପୋଲିସ ନେଇଛି?
ହଁ, ନେଇଛନ୍ତି, ଆସିଛନ୍ତି ବି ଏ ଜାଗାକୁ, ସ୍ପଟକୁ ଆସିଛନ୍ତି।
ହଁ ହଁ
ପଚାରିଲା ବେଳକୁ ସେ ସାର୍ କହୁଛନ୍ତି ଇଏ କ୍ଲିନିକ ମୋର ନୁହଁ, ଇଏ ପେସେଣ୍ଟ ମୋର ନୁହଁ, କି ଇଏ ଡକୁମେଣ୍ଟସ ମୁଁ ରଖିନାହିଁ, ମୁଁ ଜାଣିନାହିଁ କିଏ ଅପରେସନ କରିଛି। କିନ୍ତୁ ରୋଗୀ ଯିଏ ସିଏ ସେନ୍ସରେ ଥିଲା, ସିଏ କହୁଛି ଯେ କି ମୁଁ ଦେଖିଛି ପ୍ରଭାକର ସାର୍ ଥିଲେ, ତାଙ୍କ ପାଖରେ ତିନିଟା ଲେଡି ଥିଲେ, ଏମାନେ ମତେ ଅପରେସନ କରିଛନ୍ତି। ତାହେଲେ ଆମେ ଯୋଉ ଗୋଟେ ପେସେଣ୍ଟକୁ ଭଲ କରିବା ପାଇଁ ଆଣୁଛୁ ଆପଣଙ୍କ ପାଖକୁ।
ବର୍ତ୍ତମାନ ରୋଗୀଙ୍କର ଅବସ୍ଥା କେମିତି ଅଛି?
ରୋଗୀର ଅବସ୍ଥା କେମିତି, କଟାକଟି ପରେ ପେନ୍ ହଉଛି ଏଇଖିଣା।
ଘଡ଼ିଏ ଯାଉଛି, କମ୍ପ୍ଲେନ କଲା ପରେ, ଲୋକ ଜମାଟ ହେଲା ପରେ ଆସିକି ଗୋଟେ ପେନକିଲର ଦେଇ ଯାଉଛନ୍ତି। ଆଉ patient
ରୋଗୀଙ୍କୁ ନର୍ସିଂହୋମ ତରଫରୁ ବର୍ତ୍ତମାନ ସେଭଳିଆ ସହଯୋଗ ଦିଆଯାଉନି?
କିଛି ଦିଆଯାଉନାହିଁ, କିଛି ଦିଆଯାଉନାହିଁ। ଖାଲି ପେନକିଲର, ଝଗଡ଼ା ହେଲା ପରେ ପେନକିଲର ଗୋଟେ ଆଣିକି ଦେଇଛନ୍ତି। ରୋଗୀ ପେନ୍ ହେଲା ଭଳି ଛଟପଟ ଛଟପଟ ହଉଛି। ଆଉ
ଆପଣ ବର୍ତ୍ତମାନ ଚାହୁଁଛନ୍ତି ରୋଗୀଙ୍କୁ ଆଉ ଅନ୍ୟତ୍ର ନେଇଯିବା ପାଇଁ ଚାହୁଁଛନ୍ତି?
ନେଇଯିବା ତ ଚାହିଁମୁ, କିନ୍ତୁ ସେ ରିସ୍କ ସାର୍ ଦେବେ, ଯିଏକି ଅନ୍ୟ ଜାଗାକୁ ନବାକୁ ହେଲେ ସେ ଡକ୍ଟର କ'ଣ କହିବେ କି ତମେ ଯୋଉଠି ଯାଇଛ କ'ଣ କାଟାକୁଟି କରୁଛ? ଆମେ ତ ଡକ୍ଟର ନୁହଁ ନା। ତମେ ପୁରା ଗ୍ୟାରେଣ୍ଟି ଦେଇକି ଦବ, ପେସେଣ୍ଟ ଭଲ କରି ଛାଡ଼ିବେ ଯାଇକି ତା ଜୀବନ ପ୍ରତି ବିପଦ ନାହିଁ, ବିପଦ ପୁରା।
ବର୍ତ୍ତମାନ ନର୍ସିଂହୋମରେ କିଏ ବୁଝୁଛନ୍ତି? କିଏ ଆପଣଙ୍କ ଯୋଉ ଅସୁବିଧା?
ବୁଝିବା ପାଇଁ କୌଣସି ଏଠି କୌଣସି ଲୋକ ହିଁ ନାହାନ୍ତି। ଖାଲି ଲେଡି ରଖିଛନ୍ତି, ଲେଡି ମାନେ ଭିତରେ ପଶି ହଉଛନ୍ତି, କୌଣସି ଚୁପ୍ ସାଇଲେଣ୍ଟ ରହିଛନ୍ତି। ସାର୍ ତ ଆସୁନାହାନ୍ତି।
କାହା ନାଁରେ ଅଭିଯୋଗ କରୁଛନ୍ତି? କିଏ ସେ ବଦମାସ କରୁଛନ୍ତି?
ଅଭିଯୋଗ କରିମୁ, ବଦମାସ ଆମ କତୁ ଡକୁମେଣ୍ଟ ନେଇଥିଲେ ସେ, ତାଙ୍କର ଜଣେ ସୁଜାତା ଦିଦି ବୋଲି ଜଣେ ଲେଡି ରଖିଛନ୍ତି ଆଉ ସାର୍ ସେଇ ଦି ଜଣ ରଖିଥିଲେ। ସେ ଦି ଜଣ ତ ଧରା ଦଉନାହାନ୍ତି। ଆମେ କାହାକୁ କଣ କମ୍ପ୍ଲେନ କରିବୁ? ଆମେ ତ ପେସେଣ୍ଟକୁ ପକେଇ ରଖିଛୁ। ଆମ କଥା କୌଣସି ଲୋକ ବୁଝୁନାହାନ୍ତି, କୌଣସି ଏଠି ଷ୍ଟାଫ ବି ନାହାନ୍ତି। ଆମେ କାହାକୁ କଣ କରିବୁ? ଏଠି ତ ସିକ୍ୟୁରିଟି ନାହିଁ କୌଣସି ଜାଗାରେ। ମାନେ ଚାହୁଁଛୁ ଆମ ପେସେଣ୍ଟ ଯେମିତି ଆଣିଥିଲୁ ସେମିତି ଭଲର ମାନେ ନେଇକି ଯିବୁ।
କଣ ଚାହୁଁଛନ୍ତି ଆପଣ ଶେଷରେ?
ଟ୍ରିଟମେଣ୍ଟ କରନ୍ତୁ କି ଯାହା ବି କରନ୍ତୁ, ସାର୍ ଆସିକି ଆମ ଭଲ କରିକି ଆମ ପେସେଣ୍ଟକୁ ଛାଡ଼ନ୍ତୁ।
ଠିକ ଅଛି।
ପଇସା ମାଗୁଛନ୍ତି ବିନା ଫ୍ରିର। ଗଭର୍ଣ୍ଣମେଣ୍ଟକୁ ଏତିକି ବି ମୁଁ ଜଣାଉଛି, କହୁଛନ୍ତି ଆୟୁଷ୍ମାନ କାର୍ଡ ଦେଇଛୁ, ବିନା ଫ୍ରିର ରୋଗ 10 ଲକ୍ଷ 5 ଲକ୍ଷ ପାଇଁ ଏମିତି ଫ୍ରିର, କିନ୍ତୁ ଆଣି ସାରିଲା ପରେ କାର୍ଡ ଏଟା ହେଇଛି, ସେଟା ହେଇଛି ନା ପଇସା ଦିଅ, କଣ ପାଇଁ ଏଟା ହଉଛି? ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଗରିବ ଲୋକଙ୍କୁ ଏମିତି କରନ୍ତୁନି କାର୍ଡ ନାଳିଚାରେ। ଆଉ ଯେତିକି କରୁଛନ୍ତି କିଛି ଆମ ପାଇଁ କିଛି ଶୁଣ, ଆମ କଥା ଶୁଣନ୍ତୁ। ଆମକୁ ଠିକଣା ହେଲା ବିନା ଫ୍ରିରେ ଅପରେସନ କରିବା ପାଇଁ କଣ ପାଇଁ ପଇସା ମଗା ଯାଉଛି ଅପରେସନ ସରିଲା ପରେ? ଏତିକି ମୋର ରିକ୍ୱେଷ୍ଟ।
ଠିକ ଅଛି, ଓକେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।